ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଥିବା ସୂଚନା ମିଳିଛି। ତେବେ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରି ଛାଡ଼ିଥିବା ନେଇ ଦର୍ଶାଇଛନ୍ତି। ତେବେ ତାଙ୍କ ଇସ୍ତଫା ନେଇ ସରକାରୀ ଭାବରେ କିଛି ବି କୁହାଯାଇ ନାହିଁ। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ହେଲେ ଶ୍ରୀ ମୀନା। ସେ 2025ରେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ସେ ଅନୁଗୁଳ ଏବଂ ଗଞ୍ଜାମର ଏସ୍ପି ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। କଟକର ଡିସିପି ଭାବେ ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ତେବେ ଇସ୍ତଫା ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ କୁହାଯାଉଛି ଯେ ଭୁବନେଶ୍ୱର ଡିସିପି ହେବା ପରେ ସହରରେ ଆଇନ ଶୃଙ୍ଖଳାକୁ ନେଇ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଯାହା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଅନେକ ମାମଲାକୁ ସେ ସଫଳତାପୂର୍ବକ ସମାଧାନ କରିଛନ୍ତି। କିଛି କିଛି ମାମଲାରେ ଏବେ ବି ତଦନ୍ତ ଜାରି ରହିଛି। କିନ୍ତୁ ତାଙ୍କର ହଠାତ୍ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଘଟଣାରେ ଡିସିପିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।